ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛେ। ଆଜିର ବାର ହଉଛେ ଶୁକ୍ରବାର, ଆଜିର ତାରିଖ ହଉଛେ 6 ତାରିଖ, ଆଉ ଆଜି ହଉଛେ ପୁଅ ଜିଉଁତୀଆ ଓସା, ଯେନ୍ଟା କି ମୁଇଁ ବି କରୁଛେ। ତ ପହଲା ତ ମାନେ ଏଇଟା ମୋର ସେକେଣ୍ଡ ବର୍ଷ ମାନେ ପୁଅ ଜିଉଁତା କରବାଟା। ବାକି ଗଲା ବର୍ଷ କଲୁ ତ ମୁଇଁ ନାଇଁ ନାଇଁ ନାଇଁ, ଏଇଟା ବହୁତ କଷ୍ଟର ଉପାସ। ତାର ଛଡ଼ା ଯେନ୍ମାନଙ୍କର ପୁଅ ଝିଅ ହେଇଥିସି ନା, ତ ସେମାନେ ହିଁ ଏଇଟା ସ୍ପେସିଆଲି ଆମର ସେ ସାଇଡ଼୍କେ କରସନ୍। ତ ସେଥିଲାଗି ମୁଇଁ ନାଇଁ କହୁଥିଲି। ବାକି ଆମର ଇ ମୋର୍ ଶାଶୁଘର ଆଡ଼େ ନେ ସେକା ମ୍ୟାରେଜ୍ ସରିଲା ପରେ ହିଁ ଇ ଉପାସଟା କରସନ୍, ପୁଅ ଜିତା ଓଷା। ତ ମୋର୍ କରବାର୍ ମନ୍ ନାଇଁ ଥି ଗଲା ବର୍ଷ, ବାକି କଲି। ଆଉ ଏବେ ତ କରବାକେ ହିଁ ପଡ଼ବା, ଯେତେବେଳେ ମୁଇଁ ପ୍ରଥମ ଥର କଲି ନା, ତ ସବୁ ବର୍ଷ କରବାକେ ହିଁ ପଡ଼ବା। ତ ପୁଅ ଝିଅ ନେଇଥିଲେ ବି କରସନ୍ ବୋଲିକିନା ମୁଇଁ ନାଇଁ ଜାଣିଥି ବୋଲେ ତ ସେଥିଲାଗି ମୁଇଁ ନାଇଁ ବୋଲୁଥିଲି। ବାକି କର୍ମା ଆଉ କରା ତ ହଉଛେ ଆଉ। ତ ସେଥିଲାଗି ଆରେଞ୍ଜମେଣ୍ଟ ଚାଲିଛେ, ମାନେ ଯୋଗାଡ଼ ଯନ୍ତ୍ର ଚାଲିଛେ। ତ ଦେଖୁନ୍, ଆଜି ବି ମୋତେ ବିଲକୁଲ ଭଲ ନାଇଁ ଲାଗ୍ବାର୍, ଜାଣିଛନ୍ ତ, ପୁରା ଜର୍ ହେଇଯାଇଛେ ମୋତେ ଆଜି। ରାତି ସାରା ଜର୍ ହେଲା, ଆଉ ସକାଳୁ ବି ପୁରା ଜର୍ ଜର୍ ଏନ୍ତା ଲାଗୁଛେ। ଆଉ ଇ ଜର୍ ଜର୍ ଏନ୍ତା ଲାଗୁଛେ, ଫେର୍ ବି ନାଇଁ ସେକା ମୁଇଁ ମେଡ଼ିସିନ ଗୋଟେ ବି ଖାଇ ନାଇଁ ପାରବାର୍, କାଁଜେ କି ଇ ପୁଅ ଜିଉନ୍ତାରେ ନାଇଁ ସେକା ପାଣି ବି ନାଇଁ ପିଅନ୍। ଏତେ ଜର୍ ନେ ବି ମତେ ନାଇଁ ସେକା ହସ୍ବା ଲାଗି ପଡୁଛେ। ଦେଖୁଛନ୍ ଆପଣମାନେ, ଆଜି ମୋର ମୁହଁ ପୁରା ଡାଉନ୍ ହେଇଯାଇଛେ। ଆଉ ମତେ ଜର୍ ହେଲା ରାତି ସାରା, ଆଉ ସାହୁ ବାବୁଙ୍କେ ବି ସକାଳୁ ଜର୍ ହେଇଯାଉଛେ, ସେ ବି ବହୁତ ତାଙ୍କୁ ଜର୍ ହଉଛେ। ବାକି ମେଡ଼ିକାଲ ବି ଯାଇ ନାଇଁ ପାରି ସେ, ଏତେ ଜର୍ ହଉଛେ ଜାଣିଛନ୍, ବାଇକ୍ ଚଲେଇ କରି। ତ ଯିବି ଯିବି, ଆମର ପାଖେ ଯେନ୍ କାଣ୍ଡେଲ ଅଛି, ତ ସେନ୍କେ ଯିବି ଭାବିଲେ, ବାକି ଫିର୍ ବି ମୁଇଁ ବାଇକ୍ ଚଲେଇ ପାରବି କି ନାଇଁ ବୋଇଲେ ଆଉ ନାଇଁ ଯାଇ। ତ ସେ ପାରାସିଟାମଲ୍ ଖାଇଛନ୍ ଆଉ ଶୋଇଛନ୍, ବାକି ମୁଇଁ ହେତ୍କି ବି ଖାଇ ନାଇଁ ପାରବାର୍, ମୋତେ ବହୁତ ଖରାପ ଲାଗୁଛେ ଆଉ ବହୁତ ୱିକ୍ ବି ଲାଗୁଛେ। ଫିର୍ 4 ବଜାନେ ନାଇଁ ସେକେ 4-5 ବଜାନେ ବନ୍ଧକେ ଗାଧି ଯାଏସନ୍। ବନ୍ଧ ମାନେ କିଛି ଲୋକ୍ ନାଇଁ ବୁଝନ୍, ନଈକେ ଗାଧି ଯାଏସନ୍, ଆଉ ପୋଖରୀ ବି କହବେ ହେଲା। ତ ପୋଖରୀକେ ଗାଧି ଯାଏସନ୍ ଆଉ ସେନେ ବି ପୂଜା ମାନେ କରାହେସି। ତ ସେସବୁ ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରେ ବୋଲେ ତ ଥୋଡ଼ି ନା ମୁଇଁ ଫୋନ୍ ନେଇକିନା ପୋଖରୀକେ ଯିବି, ମୋତେ ସବୁ ଲୋକ୍ କାଣା କହିବେ? ତ ସେଥିଲାଗି ମୁଇଁ ସେନର୍ କିଛି ବି ସେୟାର ନାଇଁ କରେ। ଆଉ ଆମର୍ ଘରେ ଯେନ୍ ପୂଜା କରାହେସି ପୁଅ ଜିତାର, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରି ଦେଖନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରଲେ ବିଲକୁଲ ବି ନା ଭୁଲବେ। ଏନ୍ତା ହିଁ ମୋତେ ସାଥ ଦେଇଥିବେ ଆଉ ମୋର୍ ଚ୍ୟାନେଲ୍କେ ଏନ୍ତା ହିଁ ସପୋର୍ଟ କରିଥିବେ, ତ ମୋର୍ ଭିଡ଼ିଓ ଆଗକେ ଆଗକେ ମୁଇଁ ବଢ଼ି ପାରିବି ଆଉ ମୋର୍ ଭିଡ଼ିଓର ଆଗକେ ଆଗକେ ବଢ଼ି ପାରବା ମୋର୍ ଚ୍ୟାନେଲ୍। ତ ଦେଖୁଛେ ମୁଇଁ କାଣା କାଣା କରାହଉଛେ। ସକାଳୁ ତ ବିଲକୁଲ ଭିଡ଼ିଓ ନାଇଁ ବନେଇ, ହେନ୍ତା ପୁରା କେତେ କଷ୍ଟରେ ମୁଇଁ ମାନେ ରୋଷେଇ ଫୋଷେଇ କଲି ଆଉ ସାହୁ ବାବୁଙ୍କୁ ଖାଇବା ଲାଗି ଦେଲି। ତ ଚାଲନ୍, ପୁଅ ଜିଉନ୍ତାରେ କାଣା କାଣା ଲାଗ୍ସି ସେଟା ମୁଇଁ ଏବେ ରେଡ଼ି କରି ସାରିଲି ନା, ପୁରା ମୋର ରେଡ଼ି କରା ସରିଗଲା ନା। ଆଉ ଏବେ ଚାଲନ୍ ଆପଣଙ୍କୁ ଦେଖାମି କାଣା କାଣା ଲାଗ୍ସି।
ତ ଚାଲନ୍ ଦେଖମା ପୂଜା ସାମାନ। ଆଉ ପୂଜା ସାମାନ ଅଛି, ଏଇଟା ହଉଛି ବନ୍ଧକେ ନେବାଟା, ମାନେ ପୋଖରୀକେ ନେବାଟା। କିଛି ମୋର ସବସ୍କ୍ରାଇବର ଅଛନ୍ ଯେମାନେ କି ପୂର୍ବ ଓଡ଼ିଶାର, ସେମାନେ ନାଇଁ ଜାନନ୍ କି, ତ ସେଥିଲାଗି ମୁଇଁ ଡବଲ କଥା କହିଦେସି, ମାନେ ଡବଲ ମାନେ ଲାଙ୍ଗୁଏଜର। ତ ଏଇଟା ଦେଖିପାରୁଥିବେ, ଅରୁଆ ଚାଉଳ ନିଆ ହେଇଛି ଏଇନେ, ତାପରେ କାକୁଡ଼ି, ତାପରେ ଅପମାରଙ୍ଗ ଦାନ୍ତକାଠି, ଦୁବ, ଅଁଳା ପତ୍ର, ଫୁଲ, ତା ସବୁ ଘିଅ, ଦୀପ, ତାପରେ ଧୂପକାଠି, ଏଇଟା ସବୁ ନଈକେ ନେବାର୍ ଲାଗି, ମାନେ ପୋଖରୀକେ ନେବାର୍ ଲାଗି ସବୁ ନିଆ ହଉଛେ। ହେନେ ବି ପୂଜା କରାହେସି କି ନାଇଁ, ମାଟିର ତା କଣ୍ଢେଇ ମାନେ କରିକିନା ଆଉ ସେନେ ବି ପୂଜା କରସନ୍। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ଆମର ଇନକେ ନେବାର୍ ଲାଗି, ଯେନେ ଆମେ ପୁଅ ଜିଉନ୍ତାର ପୂଜା କର୍ମା ସମସ୍ତେ ମିଶିକିନା। ତ ସେନେ ଦେଖୁଛି ଇନେ 108 ବେଲପତ୍ର, 108 ଦୁବ ଆଉ ଯେନ୍ ପୁଅ ଜିତା ଅଛେ ସେଟା ଗୁଡ଼େଇକିନା ଗୋଟେ କଦଳୀ କିମ୍ବା କାକୁଡ଼ିନେ ଗୁଡ଼େଇକିନା ସେଟା ରଖା ହେଇଛେ, ସେଟା ହିଁ ଉତରା ହେସି। ଆଉ ଏନେ ବହୁତ ପ୍ରକାରର ଫଳ, ଲେମ୍ବୁ, କମଳା, ସେଉ, କଦଳୀ, ଗାଜର, ପନିପରିବା ବି ନିଆଯାଇସି। ତାପରେ ଜହ୍ନି, ଏନେ ମୂଳା, ବହୁତ ପ୍ରକାରର ଜିନିଷ, କାକୁଡ଼ି, ମକା, ସବୁ ପ୍ରକାର ଯେନ୍ ଯେନ୍ ପ୍ରକାରର ସେକା ବହିନା ଅଛି, ସବୁ କିଛି କରାଯାଇସି। କରମଙ୍ଗା ଦେଖିପାରୁଥିବେ ଆପଣମାନେ, ଆଉ କାଁ କାଁ ଫଳ ମାନେ ବି ଅଛି। ଆଉ ଫୁଲ ବି ହେନ୍ତା ବହୁତ ପ୍ରକାରର ଫୁଲ ନିଆଯାଇସି, ଆଉ ମେନଲି ଆଖୁ ବି ନିଆଯାଇସି, ଆଉ ବହୁତ ପ୍ରକାରର ଫଳ ମାନେ ଅଛି ବୋଲେ ତ ମୁଇଁ ଭୁଲି ଭୁଲା ଯାଉଛେ, ସେଥିଲାଗି ଯେତ୍କି ମନେ ଅଛି ସେତ୍କି କହିଦଉଛେ, କେତେ ଦେଖି ଦେଖି କହେମି କହନ୍। ତାପରେ ଚାଉଳ ତିନି ଦନା, ଗୋଟେ ମାନେ ଫୁଲ ଚାଉଳ ଝିଟବା ଲାଗି, ଗୋଟେ ଲିଙ୍ଗ ବନାବା ଲାଗି, ଆଉ ଗୋଟେ ଦନା ଯେନ୍ଟାକି ବ୍ରାହ୍ମଣ ନନାଙ୍କୁ ଦେବା ଲାଗି। ଆଉ ତାର ସାଙ୍ଗେ ସାଙ୍ଗେ ଦୀପ, ଧୂପ, ତାପରେ ଚନ୍ଦନ, ତାପରେ ପଞ୍ଚାମୃତ, କ୍ଷୀର, ଏନ୍ତା ହିଁ ନା।
ତ ବାସ୍ ଯେନ୍ତା ଆପଣଙ୍କୁ କହିଲି, ମୁଇଁ ସବୁ ଜିନିଷ ସେନେ ରେଡ଼ି କରିକିନା ରଖିଦେଇଛେ ନା। ବାସ୍ ସେତି ଦରକାର ଖାଲି ଗୋଟେ ନଡ଼ିଆ, ଯେନ୍ଟାକି ଆମର ଏଇନା ଦୋକାନ ଖୋଲିଲେ ଅଣାଯିବା, ସବୁ ଆନବେ, ଆଉ ଦକ୍ଷିଣା। ତ ଏଇ ଦୁଇଟା ଜିନିଷ ହିଁ ସେନେ ଦେବାର ଅଛି। ଆଉ ବାକି ସବୁ ଯୋଗାଡ଼ ସରିଲା ନା। ଏବେ ମୋର ବାଜିଗଲାନା 3:15। ଆଉ ଏବେ ମୁଁ ଟିକେ ଅଳତା ଲଗେଇ ପକାସି, ନେଲ୍ ପଲିସ୍ ତ ଲଗେଇ ସାରିଲି ଅଲରେଡ଼ି। ଆଉ ଏଥର ମେହେନ୍ଦି ଫେହେନ୍ଦି ମୁଇଁ କିଛି ବି ନାଇଁ ଲଗେଇ, କାଏଁଯେ କି ମୋତେ ବିଲକୁଲ ବିଲକୁଲ ମୋତେ ଭଲ୍ ହିଁ ନାଇଁ ଲାଗବାର୍, ନହେଲେ ଲଗେଇଥିତି। ଆନିଛନ୍ ଗୋ? ଆନିଛନ୍?
ଆଣିଛ ବୋଲେ କି।
ହଁ।
ତ ମୋର ଅଜା ଶ୍ୱଶୁର ସେ ଏବେ ଆଣିଦେଲେ ଆଖୁ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ନାଇଁ ସେ କାଁ ଏବେ ଗାଧିକିନା ପଲେଇ ଆସ୍ଲୁ ନା, ଆଉ ଆମେ ଗାଧି ଗଲୁ 5 ବଜେ ଆଉ ଆସ୍ଲୁ 5:30 ୟା 6 ବଜେ ପାଖାପାଖି ଆସ୍ଲୁ। ଆଉ ମତେ ଏତେ ଜର ହଉଛେ, ଫିର୍ ବି ମୁଇଁ ଗାଧି ଗଲି। କାଁ କରବ, ପୂଜା ତ କରୁଛ ତ ଭଲସେ ପୂଜା କଲେ ହେତା ହେସି କି ନି? ତ ସମସ୍ତେ କହୁଥିଲେ ନାଇଁ ଗାଧି ଯା, ନାଇଁ ଗାଧି ଯା, ବାକି ମୁଇଁ ଗାଧି ଗଲି। ଆଉ ଆପଣମାନଙ୍କୁ ମତେ ଜର ହଉଛେ ଏନ୍ତା ଲାଗୁଛେ କେଁ ବୋଲେ, ମୁଇଁ ଜର ଆନଲା ଏନ୍ତା ଦିଶୁଛେ କେଁ? ମୁଇଁ ସବକେ ଦେଖାବାକେ ଚାହେଁସି ଯେ ମୁଇଁ ଜର ଆନଲା ଏନ୍ତା ନାଇଁ ଦିଶେ ବୋଲିକିନା ବୋଲେ। ତ ଏବେ ଟାଇମ୍ ହେଇଗଲାନା 6:30। ତ ଏବେ ଆମେ ଘରେ ପୂଜା କର୍ମୁ, ଯେନେ ଆମେ ସମସ୍ତେ ମିଶିକିନା ପୁଅ ଜିଉଁତୀଆ ଓଷା ନାଇଁ କରସୁଁ କାଁ, ତ ସେନେ ଆମେ ସମସ୍ତେ ମିଶିକିନା ପୂଜା କର୍ମୁ। ତ ସେଥିଲାଗି ମୁଇଁ ଫିର୍ ସେ ରେଡ଼ି ହେଇଗଲି ନା। ମୁଁ ଟିକେ ହେଭି ଶାଢ଼ୀ ପିନ୍ଧିବି ବୋଲିକିନା ଭାବିଥିଲି, ବାକି ଦେହ ଯେତେବେଲେ ଭଲ୍ ନାଇଁ ଲାଗ୍ବା, ତ ମତେ ସେଥିଲାଗି ହାଲକା ଫୁଲକା ଶାଢ଼ୀ ଗୋଟେ ପିନ୍ଧିଦେସି ବୋଇଲି। ତ ସେନ୍ତା ହାଲକା ଫୁଲକା ଶାଢ଼ୀ ଗୋଟେ ଦେଖିପାରୁଥିବେ ପିନ୍ଧିଦେଲି, ଆଉ ଏବେ ରେଡ଼ି ହେଇଗଲି। ଏବେ ଆମେ ଯାଉଛୁ। ଆଉ ଯେହେତୁ ମତେ ଜର ହଉଛେ ଆଉ ସାବାବୁଙ୍କୁ ବି ଜର ହଉଛେ, ଦେଖୁନ୍ କେତେ ଜର ହଉଛେ, ଚୋଟ କରୁଛେ, ତ ବେଶୀ ଜର ହଉଛେ ଜାଣିଛନ୍ ତ। ତ ସେଥିଲାଗି ବିଲକୁଲ ଭଲ୍ ବି ନାଇଁ ଲାଗ୍ବା, ତ ସେଥିଲାଗି ପିନ୍ଧି ପୁନ୍ଧା ଦେଲି ଆର୍ ଚାଲଲି। ତ ଏବେ ଯାଇସୁଁ, ଜଲ୍ଦି ଜଲ୍ଦି ଆସ୍ମୁ କରି କରି। ରହୁଛେ, ଭିଡ଼ିଓରେ ଲାଗି ରହନ୍। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ବିଲକୁଲ ବି ନା ଭୁଲବେ। ଆଉ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବେ। ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ମାନେ ସବସ୍କ୍ରାଇବ୍ ନାଇଁ କରବାର ଆଉ ଭିଡ଼ିଓଟା ଦେଖୁଛନ୍ ବୋଲେ ପ୍ଲିଜ୍ ଯାଇକିନା, କାଣା ଦେଖୁଛନ୍ ମତେ, ଯାଇକିନା ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିଦିଅନ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ ମୋର୍ ଚ୍ୟାନେଲ୍କେ। ତାପରେ ଫିର୍ ସେ ଆସନ୍ ଆଉ ମୋର୍ ଭିଡ଼ିଓକେ ଦେଖନ୍। ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ସିଲେକ୍ଟ କରବେ, ଯାହାଦ୍ୱାରା କି ମୋର୍ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନଟା ଆପଣମାନଙ୍କର ପାଖେ ଯିବା, ତ ଆପଣମାନେ ବହୁତ ଜଲ୍ଦି ସେ ମୋର୍ ଭିଡ଼ିଓଟା ଦେଖିପାରିବେ। ତ ମୁଇଁ ଯାଇସି, ଡେରି ହେଲା ନା, ସେନେ ଭିଡ଼ିଓରେ ଦେଖାମା।
ତ ଦେଖିପାରୁଥିବେ ଗଜମୁଆଁ ମାନେ କେନ୍ତା ବନା ହେଇଛେ ମୁଆଁ, ଆଉ ଏଇଟା ମୁଆଁ ବି ବହୁତ ପୂଜା କରାଯାଇସି। ଆଉ ସମସ୍ତେ ଆସିକିନା ଏନେ ଆମେ ବସିଗଲୁ ନା, ଜଣେ ପରେ ଜଣେ ଆସିକିନା ବସଲୁ। ବାକି ପୂଜାରୀ ନନା ନାଇଁ ଆସିତି, ତ ସମସ୍ତେ ଏଇଟା କଥାବାର୍ତ୍ତା ହଉଥିଲୁ, ତ ସେଥିଲାଗି ବେଶୀ ସୋର ସରାବା ହଉଥିଲା, ତ ସେଥିଲାଗି ଏନେ ମୁଇଁ ଦେଇଦେଇଛେ ଭଏସ ଓଭର। ତ ସମସ୍ତଙ୍କୁ ଏଇଟା ମାନେ ସମସ୍ତେ ଆସବାର୍ ଲାଗି ସମସ୍ତେ ଜଗିଥିଲେ ବୋଲେ ତ କିଏ ଆସିଥିଲେ କିଏ ନାଇଁ ଆସିତି। ତ ଏଇନା ବହୁତ ଲୋକ ମିଶିକିନା କରସୁଁ, ସେଥିଲାଗି ବହୁତ ଭଲ ଲାଗ୍ସି। ତ ପହଲା ମୁଇଁ ନାଇଁ ଜାଣିଥି, ତ ସେଥିଲାଗି ସରି କି ମୁଇଁ ଗଲା ବର୍ଷ ପହଲା ଟାଇମ୍ କଲି ତ ନାଇଁ ନାଇଁ ବୋଲୁଥିଲି, ବାକି ଏଇଥର କରୁଛେଁ ଯେ ଭଲ ଲାଗୁଛେ, ବହୁତ ବହୁତ ଭଲ ଲାଗୁଛେ। ଆଉ ଏଥର ସବୁ ବର୍ଷ କରବି। ଆଉ ଏଇଟା ଦେଖିପାରୁଥିବେ ସମସ୍ତେ। ଆଉ ଏଇ ଭିଡ଼ିଓଟା ନାଇଁ ସେକା ବାବୁ ବନେଇ ଦେଇଛନ୍, ତ ବହୁତ ବହୁତ ଲମ୍ବା ବନେଇଥିଲେ, ପୁରା ଗୋଟେ ଘଣ୍ଟାର ଭିଡ଼ିଓ ବନେଇଥିଲେ, ଜାଣିଛନ୍ ଆପଣମାନେ। ତାକେ ମୁଇଁ କାଟି ଛାଟିକିନା ଏତ୍କି ଛୋଟ କରିଛେ। ତ ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖନ୍। ଏବେ ମୁଇଁ କାଣା କାଣା ପୂଜା ମାନେ ସବୁ କରି ଯାଉଛେ, ମାନେ ସେ ଜାଗାକେ ଭଗବାନଙ୍କୁ, ଦୂତି ବାହନକୁ। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓଟା ବାବୁ ବନେଇ ଦେଇଛନ୍, ବୋଇଲେ ମୋର ପୁତୁରା ବନେଇ ଦେଇଛନ୍। ତ ସେ ଛୋଟ ଲୋକ କି ନାଇଁ, ତ ସେ ହେଥିଲାଗି ଭିଡ଼ିଓଟା ଟିକେ ହଲି ଯାଇଛେ। ତ ଆପଣମାନେ ବିଲକୁଲ ଇଗ୍ନୋର କରବେ କି ଛୋଟ ଲୋକ ତ ଭିଡ଼ିଓ ବନେଇଦେଲେ, ଆଉ ବଡ଼ ଲୋକମାନଙ୍କଟା ତ ଏ ହଲି ହୁଲା ଯାଉଛେ କି ନାଇଁ। ତ ଛୋଟ ଲୋକ ଏତ୍କି ଲୋକର ଭିତରେ ଭିଡ଼ିଓ ବନେଇଛନ୍, ସେଥିଲାଗି ମୁଇଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛେ। ବାକି ଗଲା ବର୍ଷ ବି ଭିଡ଼ିଓ ବନେଇଥିଲି, ବାକି ସେୟାର ନାଇଁ କରି। ବେଲେ ମୁଇଁ ସେତ୍କି ବେଲେ ନୂଆ ନୂଆ 2-3 ମାସ ହେଇଥିଲା ମ୍ୟାରେଜ୍ କରିକିନା, ଆଉ ମତେ ସେତ୍କି ବେଲେ ଭିଡ଼ିଓ ଟିକେ ମୁଇଁ ନାଇଁ କରୁଥି, ମତେ ଭଲ୍ ନାଇଁ ଲାଗୁଥି, କିଏ କାଣା କହେବା କହିକିନା। ତ ବାକି ଇ ବର୍ଷ ଭିଡ଼ିଓ ସେୟାର କଲି, ଆଉ ଏନ୍ତା ହିଁ ସବୁ ବର୍ଷ ପୁଅ ଜିଉଁତିଆ କରବି, ଆଉ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରବି। ଆଉ ଦେଖିପାରୁଥିବେ ପୂଜାରୀ ନନା ବି ଆସିଗଲେ ନା, କାକା କାକା କହେସି କିନି, ତ ସେଥିଲାଗି କହୁଛେ। ତ ଆମେ ଏବେ ଦୀପ ଧୂପା ବି ସମସ୍ତେ ଜଳେଇ ଦେଲୁ ନା। ଆଉ ଆପଣମାନେ ନେ ସେକା ଇ ପୁଅ ଜିଉଁତାର ମାନେ ଦ୍ୱିତୀୟା ଓଷା କହେସନ୍ ଓଡ଼ିଆରେ, ତ ଦ୍ୱିତୀୟା ଓଷାର ମାନେ ବହୁତ ବହୁତ ଭଲ ଲାଗ୍ସି ପୁରାଣଟା। ଆପଣମାନେ ଯଦି ମାନେ ଫିର୍ ବି ମୁଇଁ କାଟି କୁଟାକିନା ଦେଇଦେଇଛେ ବୋଲେ, ତ ଏତେ ବଡ଼ ପୁରାଣଟା ଥୋଡ଼ି ନା ଆପଣମାନଙ୍କ ସାଙ୍ଗେ ଏତେ ବଡ଼ ଭିଡ଼ିଓଟା ସେୟାର କରବି। ତ ଯେତ୍କି ବି ଦେଇଛେ ସେଟା ଆପଣମାନେ ଶୁଣନ୍, ବହୁତ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ଏଇ ଭିଡ଼ିଓଟା।
ଜିଉଁତୀଆ ଓସା, ପୁଅ ଜିଉଁତୀଆ, ଦୂତି ବାହନ ଓସା ପ୍ରଥମ ସ୍ଥାନ। ଜୟତୁ ଜୟତୁ ଧର୍ମ ନିରଞ୍ଜନ।
ଜୟ ଜୟ ଧର୍ମ ଦୁତିବାହନ। ଯାହା ନାମ ଗୋଟେ ସଂସାରେ ସାର, ଶୁଣିଲେ ନାନା ଦୋଷ ହୁଏ ପାର। ଦ୍ୱିତୀୟା ଓଷାର ମହିମା ଯେତେ, କଥା ପ୍ରସଙ୍ଗରେ କହୁଛି ତୋତେ। ବାଞ୍ଛେ ବଳେ ବିବାହେ ନାରୀ, କାଳ ପୁରୁଷ ପେଟ ହରା। କୁଳନାଶକ କାକ ବାଞ୍ଝେ ଦିନେ, ଚନ୍ଦ୍ର ଗ୍ରହଣ ଫଳ ବନ୍ଧ୍ୟା ଚୂଳେ। କୁଳଟା ସ୍ତ୍ରୀ ଯେ ଅକର୍ମା ନାରୀ, ଏ ଓଷା କଲେ ଏତେ ଦୋଷ କରେ। ଅତି ଦୁର୍ଗତିରେ ଦ୍ୱିତୀୟା ଓଷା ପାରିଲା ଲୋକ କର ଏ ସହସା। ଆନ ଓଷାରେ ନାହିଁ ଏତେ କାଷ୍ଠା, ଫଳ ମିଳେ ଯେହୁଁ କର ଏ ନିଷ୍ଠା। ନିଷ୍ଠାରେ ଯେ ଜନ ଓଷା କରିବ, ଧନ ଜନ ଗୋପ ଲକ୍ଷ୍ମୀ ଲୋଭିବ। ଦ୍ୱିତୀୟା ଓଷାର ଫଳ ବିଶେଷ, ଗୀତେ କହିଲେ ପୁରୁଷ। ଆଶ୍ୱିନ କୃଷ୍ଣ ପଞ୍ଚମୀ ଦିନ ଏକବାର କରେ ଓଷା ବିଧାନ। ନାନା ବ୍ୟଞ୍ଜନ କରିଣ ସମ୍ପୂର୍ଣ୍ଣ, କ୍ଷୀରି ପିଠାଦି କୃତାକର୍ଣ୍ଣ। ଏକା ଲେଉଟିଆ ଶାଗକୁ ଛାଡ଼ି ସର୍ବ ପରିବା ଯେ ଯା କରୁ। ଏମାନ ସଂଯୋଗ କରି ଥୋଇବ, ସୁଗନ୍ଧ ସ୍ନାନକୁ ଯିବ। ଦେଖିଣ ଉତ୍ତମ ନଦୀ ପୋଖରୀ, କୋଠଳିଆଏ ନିର୍ମଳ କରି। ବାଲିରେ ଚିଲ ସେ ଆଳ ଗଢ଼ିବ, ଦୁହିଁକେ ଦୁଇ ଦାନ୍ତ କାଠି ଦେବ। ଅପାମା ରଙ୍ଗରେ ସେ ଦାନ୍ତ କାଠି, ଆଉ କାଠି ମାନ ବିଧି ନୁହେଁ। ନାରୀ ଲଗା ଜହ୍ନି କାକୁଡ଼ି ମାନ, ତାହା ଉପରେ କରିବ ମଣ୍ଡନ। ନାନା ଗନ୍ଧ ପୁଷ୍ପେ ତାକୁ ପୂଜିବ, ବହୁତ ପ୍ରକାରେ ସ୍ତୁତି କରିବ। ସୂର୍ଯ୍ୟ ଦେବତାକୁ ପ୍ରଣାମ କରି ମନର ବାଞ୍ଛା ମନରେ ସୁମରେ। ପଛକୁ ଲେଉଟେ ଚାହିଁବ ନାହିଁ, ଘରକୁ ଆସିବ ମୌନ ହୋଇ। ଏଥିରୁ କେବେ ନ କରିବ ଆନ। କଇଁ ପୋତିଣ କୁଞ୍ଜ ସଜାଡ଼ିବ, ତୁଳସୀ ବୃକ୍ଷକୁ ମଧ୍ୟେ ରୋପିବ। ଉପରେ ଚାନ୍ଦୁଆ ଗୋଟିଏ ବାନ୍ଧି, କଇଁ ଫୁଲ ମଣ୍ଡେ ପୁରାଏ ଶୂନ୍ୟ। କୋଠି ମଧ୍ୟରେ କଦଳୀ ଲଗାଇ, ଦୂତେ ବାହନ ବ୍ରହ୍ମତାକୁ କହି। ବାଞ୍ଛି ମରେ ଯେ ପତ୍ର ଦୋଷ ପାଇଁ, ଦକ୍ଷିଣେ ବ୍ୟାପିବ ଦିଗାଳ ନେଇଆ। ବାସ ଜୋହେ ଡାଳ ଆଣି ସତର, ଯତନେ ରୋପିବ ତହିଁ ପାଶର। ନାନାଦି ବର୍ଣ୍ଣରେ ମୁରୁଜ କରି, ସୂର୍ଯ୍ୟଦେବଙ୍କୁ ଲେଖିବ ସୁମରେୟା। ଚିଲ ଶିଆଳକ ରଖି ଉତ୍ତର, ପଶ୍ଚିମରେ ଦୂତେ ବାହନ କୁରୁ। ସକଳେ ପିନ୍ଧିଣ ଏଡ଼େ ଲୋକକୁ ଯେ କରିছে ପତେ, ସେ ଚିନ୍ତା ସଂସାରେ ହେଲା ଅସ୍ଥିତି। ସସ୍ନେହ ମତନେ ଦେବ ତପନ, କହିଲେ ମଦନ ଦୂତି ବାହନ। ଆନନ୍ଦ ହୋଇ ଜାଣିବେ ଯାହା ତୁମାତା ସଂସାରେ।
ତ ଆପଣମାନେ ଦେଖିପାରୁଥିବେ ଆମେ କେତେ ମେମ୍ବର ମିଶିକିନା ଏନେ କରସୁଁ ପୁଅ ଜିଉଁତିଆ। ମତେ ଫିର୍ ସେ କହିଦେଉଛି ଆପଣମାନଙ୍କୁ, ଦ୍ୱିତୀୟା ଓଷା ବହୁତ ବହୁତ ଲୋକ କରସୁଁ, ତ ବହୁତ ବହୁତ ଭଲ ଲାଗ୍ସି। ଆମେ ସମସ୍ତେ ମିଶିକିନା ନାଇଁ କରତୁ ବେଲେ ବିଲକୁଲ ଭଲ ହିଁ ନାଇଁ ଲାଗତା। ବହୁତ ଭଲ ଲାଗ୍ସି ଏନ୍ତା ପୂଜା ଗୋଟେ ଗୋଟେ ହେଲେ, ସମସ୍ତେ ମିଶିକିନା ଯଦି କର୍ମୁ ବେଲେ ବହୁତ ଖୁସି ବି ଲାଗ୍ସି। ଆଉ ସବୁ ସାଇଡ଼୍ରେ ଏନ୍ତା ପୁଅ ଜିଉଁତିଆ ଓଷା କରସନ୍। ବାକି ମୋର୍ ମା ଘର ସାଇଡ଼୍ ନେ ଏତେ ନାଇଁ କରନ୍ ବୋଲେ ତ, ମାନେ ଟାଉନରେ, ଗାଁ ମାନକେ କରସନ୍, ଆଉ ମୋର୍ ମାମୁଁ ଘର ସାଇଡ଼୍ ମାନକେ ବି କରସନ୍। ତ ଇ ସାଇଡ଼୍ ନେ ଏନ୍ତା କରସନ୍, ବାକି ମୁଇଁ ନାଇଁ ଜାନିଥି। ବାକି ବହୁତ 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 ଭଲ ଲାଗଲା ଇ ବର୍ଷ। ଗଲା ବର୍ଷ ତ ଏତେ ମୁଇଁ କିଛି ବି ନାଇଁ ଜାନି ବୋଲେ ତ, କିଛି ବି ପୂଜା ସାମଗ୍ରୀ ମାନେ ବି ମୁଇଁ ନାଇଁ ଯୋଗଡ଼ି। ତ ଇ ବର୍ଷ ମତେ ବହୁତ ଭଲ ଲାଗଲା। ଆଉ ଏନ୍ତା କିନି ମିଶିକି କଲେ ଭଲ।
ଉପରେ ଝିନମର୍ଶନ ଘୋଡ଼ାଇଗା ପାଖେ। ଏ ସମୟ ମୁଣ୍ଡ ଚାଙ୍ଗୁଡ଼ି ଭଳି ମାସଙ୍ଗା।
ସେ ରାତ୍ରି ହେଲା ଅତି ହରଷ ମନ ବିଚାର ଯୋଗ ମଲେ କେଉଁ ଯୋଗ ସିନା ମେଣ୍ଟାଉଥିଲେ ମନ୍ତ୍ରୀ ପାଞ୍ଚ ବେଳା କହି ଏକ ସୁତ ହୁଅନ୍ତି ତାଙ୍କରି କାଷ୍ଠାବଳି କୁଷ୍ଠାଦି ରୋଗ ଯେତେ ନାଶ ହୁଅନ୍ତି ଯେ ମହାବ୍ରତେ। ଯେ ଯାହା ବିଚାରି କରେ ଓଷା, ଅଭରସା ନୁହେଁ ପାହେ ଭରସା। ନିନ୍ଦା କରନ୍ତି ଯେ ପୁରୁଷ ନାରୀ, ତାଙ୍କ କୁମର ଯାଆନ୍ତି ଯମପୁରୀ। ମନେ ହେ କେବେ ନିନ୍ଦା ନ କରିବ, କଲେ ସାତ ଜନ୍ମ ବନ୍ଧ୍ୟା ହୋଇବ। ପ୍ରଶଂସା ସ୍ତୁତି ଗୋ କରଇ ଯେହୁଁ, କେବେ ଅପୁତ୍ରିକ ନୋହଇ ସେହୁ। ଓଷା କଥା ଅଧା ଶୁଣି ଯେ ଯାଇ, ସାତ ଜନ୍ମ ଯେ ଅପୁତ୍ରିକ ହୋଇ। ତେଣୁ ଅଧେ ଶୁଣି କେବେ ନ ଯିବ, ସରିଲେ ଯେ ଯାହା ମତେ ଉଠିବ। ଶୁଣି ଗୋ ସନ୍ତୋଷ ସୁଜନେ ହେବ, ଆନନ୍ଦରେ ଜୟ ଜୟ ବୋଲିବ। ମୁଖରେ ପୁଣି ହୁଳହୁଳି, ମୁଖରେ ପୁଣି ହୁଳହୁଳି ଦେଇ ଗମନ କରିବ। ବାହନ ସହଜେ ତ ନିରଞ୍ଜନ ନନ୍ଦନ। ଦୂତୀ ବାହନ ଗତିର ଗତି ରହିଛି ପୁରାଣେ ଯା ନାମ ସ୍ଥିତି। କଥାରେ ଭଣିଲେ ପୁରୁଷୋତ୍ତମ।
କେତେଟା
ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବ ମମ। ଓଁ ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣେଶାୟ ଗଣପତ୍ୟାଦି ପୁଣ୍ୟଦେବତାଭ୍ୟଂ କଳସ ଦେବତା ଶ୍ରୀ ଧର୍ମ ନିରଞ୍ଜନାୟ ନମଃ। ଧର୍ମ ନିରଞ୍ଜନାୟ। ହରି ଓଁ ଲକ୍ଷ୍ମୀଶ୍ଚ ପଙ୍ଗଳାକ୍ଷେ ଦିବସତୁ ଭାରତେ। ଭଗବାନ କରନ୍ତୁ।
ସମସ୍ତ ଓସାୟତ ମାନଙ୍କର ବହୁ ମଙ୍ଗଳ ହଉ।
ମୋର